ବଲାଙ୍ଗିର ଜିଳ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଏକ୍ସପାରୀ ସାଲାଇନ ଦିଆଯାଇଥିବା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ। ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଗତକାଲି ରାତିରେ ଶିଶୁ ବିଭାଗ ୱାର୍ଡର କିଛି ଶିଶୁ ରୋଗୀଙ୍କୁ ଏକ୍ସପାରୀ ସାଲାଇନ ଦିଆଯାଇଥିବା ନେଇ ଗୁରୁତର ଅଭିଯୋଗ ଉଠିଥିଲା। ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଅଚ୍ୟୁତାନନ୍ଦ ସ୍ୱାଇଁ ନିଜ ଝିଅକୁ ଜ୍ୱର ହେଉଥିବାରୁ ଶିଶୁ ୱାର୍ଡରେ ଭର୍ତ୍ତି କରିଥିଲେ। ଗତକାଲି ରାତିରେ ତାଙ୍କ ଝିଅକୁ ସାଲାଇନ ଲଗାଯାଇଥିଲା। ଅଚ୍ୟୁତାନନ୍ଦ ସାଲାଇନ ବୋତଲର ଏକ୍ସପାରୀ ଡେଟ୍ ଦେଖିବାରୁ ଜଣାପଡ଼ିଥିଲା ଯେ ତାହା ନଭେମ୍ବର 2017ରୁ ଏକ୍ସପାରୀ ହୋଇଯାଇଛି। ଏହାପରେ ଅନ୍ୟ ରୋଗୀମାନଙ୍କର ସାଲାଇନ ବୋତଲ ଦେଖିବାରୁ ଆଉ ଅନ୍ୟ ତିନୋଟି ଶିଶୁ ରୋଗୀଙ୍କୁ ଏକ୍ସପାରୀ ସାଲାଇନ ଦିଆଯାଉଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ କହିବାରୁ ସେ ପରୀକ୍ଷା କରି ସାଲାଇନଗୁଡ଼ିକୁ ହଟାଇଥିଲେ। ଏ ସମ୍ପର୍କରେ ଖବର ପାଇ କର୍ମଚାରୀମାନେ ଷ୍ଟୋର ରୁମ୍କୁ ତାଲା ପକାଇ ଦେଇଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଶିଶୁ ୱାର୍ଡ ଦାୟିତ୍ୱରେ ଥିବା ଡାକ୍ତର। ଏପଟେ ଏନେଇ ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି, ହେଲେ ଏକ୍ସପାରୀ ମେଡିସିନ ନେଇ କେହି ଅସୁସ୍ଥ ହୋଇନାହାନ୍ତି।
ଆଜିକେ ଆମର ଆଜି ଡେଟ୍ ବଲାଙ୍ଗୀର ଏତେ ଉନ୍ନତି କରିକିରି ଏତ୍କିଟା ହେଇକିରି ଯଦି ଆମକେ ମାନେ ଏଇଟା ଖାମଖିଆଲି ମନୋଭାବ କରୁଛନ୍ତି, ମାନେ ଏତ୍କି ଗୋଟେ ଛୋଟ ଛୁଆର ପ୍ରତି ତାମାନେ ଖାଲି ଗୋଟେ ମୋର ବେଡ଼୍ର ନେଇ ଆର୍ ବି ଦୁଇ ତିନିଟା ବେଡ଼୍ର ସବୁ ଏକ୍ସପାରୀ ସାଲାଇନ୍ ସବୁ ଲଗା ହେଇଛି। ଏଇଟା ବହୁତ ଖରାପ ହେଲା ଏଇଟା। ହଁ ସାର୍, ପୁରା ଏଇଟା ବହୁତ ଖରାପ ହେଲା, ପୁରା ବହୁତ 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 ଏଇଟା ବହୁତ ଖରାପ ହେଲା।
କୌଣସି କାରଣରୁ ସେ ଦିଦି ଜାଣିପାରିନି, ଏକ୍ସପାୟାରି ଭଲ ଦେଖିନାହିଁ, ମିଷ୍ଟେକ୍ ଭୁଲ କରିଛି। ଆଉ 3 ଜଣଙ୍କୁ ସାଲାଇନ୍ ଦିଆଯାଇଛି ଏବଂ ସେଟା କିଛି ସମୟ ଗଲା ପରେ ସେ ଆଉ ଡିଟେକ୍ଟ କରାହେଲା। ସେ ପର୍ଯ୍ୟନ୍ତ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ନଥିଲା ସେ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମଧ୍ୟ ସେମାନେ ସୁସ୍ଥ ଅଛନ୍ତି। ଆଉ ସେଇ ଯେଉଁ ସାଲାଇନ୍ ପ୍ରାୟ ଯେଉଁ ସାଲାଇନ୍ର ଗୁଣବତ୍ତା ବେଶୀ ପରିବର୍ତ୍ତନ ହୋଇନଥାଏ ଏକ୍ସପାୟାରି ମଧ୍ୟ। ମାତ୍ର ଆମ ଡରିବା କଥା ଯେ କାଳେ ଇନଫେକ୍ସନ୍ ଥିବ ବୋଲିକିରି। ମୁଁ ପଚାରି ବୁଝିଛି, କୌଣସି ଭାସମାନ ଦ୍ରବ୍ୟ ନଥିଲା ସେଥିରେ। ଆଉ ମାତ୍ର ସେଫ୍ଟି ପାଇଁ ଆମେ ସେଇ ଯେଉଁ ଦିଆଯାଇଛି ସାଲାଇନ୍ ତାକୁ ଆମେ ପରୀକ୍ଷା ପଠାଇବୁ ବ୍ୟାକ୍ଟେରିଆ ଷ୍ଟଡି ପାଇଁ, କାଳେ କ'ଣ ବ୍ୟାକ୍ଟେରିଆ ସେଠି ଗ୍ରୋଥ୍ କରିଥିବେ। ଡିଷ୍ଟ୍ରିବ୍ୟୁସନ୍ର ଯେଉଁଟା ସେଟା ଭୁଲ ହୁଏ ନାହିଁ, ଯେଉଁଟା ଫାଷ୍ଟ ଏକ୍ସପାୟାରି ଫାଷ୍ଟ ଆଉଟ୍ ସେଟା କରାଯାଏ, ଫିଫୋ ବୋଲି କୁହାଯାଏ। ମାତ୍ର ଏଇ କ୍ଷେତ୍ରରେ କ'ଣ ହେଇଥିବ, ବୋଧହୁଏ ହେଇଥିବ ଯେ ଯେହେତୁ ୱାର୍ଡ଼ଟା ଗତ ମାସ ଚେଞ୍ଜ ବଦଳା ହେଲା, ପୁରୁଣା ୱାର୍ଡ଼ରୁ ନୂଆ ୱାର୍ଡ଼କୁ ଗଲା, ସେ ବୋଧହୁଏ ସେ ରଖିଲା ବେଳେ ସେ ପଛକୁ ରହିଥିବ ସେଟା, ଯାହାଫଳରେ କି ନୂଆଟା ଗୁଡ଼ା ପହିଲା ବ୍ୟବହାର କରି ପଛରେ ପଛଟା ବ୍ୟବହାର ହେଇନଥିବ ଏବଂ ଏବେ ସେଟା ବ୍ୟବହାର କରିଥିବେ ସେମାନେ। ନିଶ୍ଚୟ ଆମେ ଗୋଟେ ଇଏ କରିବୁ, ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା କିଛି ରିପୋର୍ଟ ତା ଉପରେ ଆମେ କାର୍ଯ୍ୟ କରିବୁ।
ରିପୋର୍ଟ ଦେଖିଲା ପରେ ଇମିଡ଼ିଏଟଲି ଆମେ ସିଡିଏମ୍ଓ ବଲାଙ୍ଗୀର ସହିତ କଣ୍ଟାକ୍ଟ କରିଥିଲୁ ଆଉ ତାଙ୍କୁ କୁହାହେଇଛି ସେ ଇନକ୍ୱାରି କରିବେ। ଇନକ୍ୱାରି କରିକି ସେମାନେ ଯିଏ ଦୋଷୀ ଅଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାପରେ ବି ଆମେ କଥା ହେଇଥିଲୁ, ସେ ବର୍ତ୍ତମାନ ଇନକ୍ୱାରି ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି ଆଉ ସେ ନିଜେ ବି ଷ୍ଟୋରକୁ ଯାଇଥିଲେ, ଭେରିଫାଇ କରିଥିଲେ। At present there is no expired drugs or I mean saline.